ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ମୂର୍ତ୍ତି ଚୋରି ଅଭିଯୋଗରେ ଗିରଫ ଦୁଇ ଭାଇ ବରଦା ପ୍ରସନ୍ନ ଆଚାର୍ଯ୍ୟ ଓ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜେରା ପରେ ଜଗତସିଂହପୁର ଚଢ଼େଇ ଗାଁରେ ଥିବା ସେମାନଙ୍କ ଘରୁ 50ରୁ ଅଧିକ ବିଭିନ୍ନ ଧାତୁ ମୂର୍ତ୍ତି ଓ ପିତ୍ତଳ ମୂର୍ତ୍ତି, ଠାକୁରଙ୍କ ପିତ୍ତଳ ବାସନକୁସନ ଜବତ କରିଛି ଜଗତସିଂହପୁର ପୋଲିସ। ଅଭିଯୁକ୍ତମାନେ ତାଙ୍କ ଘରେ ମାଟି ତଳେ ଏସବୁ ମୂର୍ତ୍ତିଗୁଡ଼ିକୁ ପୋତି ଲୁଚାଇ ରଖିଥିଲେ। ଏ ଘଟଣାରେ ଏହି ଦୁଇ ଭାଇଙ୍କର ବଡ଼ ଭାଇ ଶାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଥାନାକୁ ଆଣି ପଚରା ଉଚରା ଚଳାଇଛି ପୋଲିସ। ଅଭିଯୁକ୍ତ ଏହି ତିନି ଭାଇ ରାଜ୍ୟର ବିଭିନ୍ନ ମନ୍ଦିରରୁ ମୂର୍ତ୍ତି ଚୋରି କରୁଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ମନୋଜ ରହୁଛନ୍ତି ଆମ ପ୍ରତିନିଧି। ମନୋଜ, ନିହାତି ଭାବେ ଇଏ ଯେତେବେଳେ କି ପଚରାଉଚରା ବର୍ତ୍ତମାନ କରାଯାଉଛି, ତଦନ୍ତ ଆଗକୁ ବଢିଛି ଏବଂ ଏସବୁ ମୂର୍ତ୍ତି ମିଳିଛି ବର୍ତ୍ତମାନ, ଅଧିକ ଆଉ କଣ ରହୁଛି ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଏ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଜଗତସିଂହପୁର ପୋଲିସକୁ ଏବଂ ଗତକାଲି ଚଢ଼େଇ ଗାଁରେ ଚଢ଼ଉ କରି ଜଗତସିଂହପୁର ପୋଲିସ ଦୁଇ ଜଣ ଅଭିଯୁକ୍ତ ଯେ ରହିଛନ୍ତି, ଅନ୍ନଦା ରାୟ ଏବଂ ତାଙ୍କ ଭାଇ ବରଦା ରାୟ, ବରଦା ଆଚାର୍ଯ୍ୟ ଏବଂ ଅନ୍ନଦା ଆଚାର୍ଯ୍ୟ, ଏ ଦୁଇ ଜଣଙ୍କୁ ଧରିଛନ୍ତି। ବାଲିପାଟଣା ପୋଲିସ ସେମାନଙ୍କୁ ଗିରଫ କରିଛି। ଗତ 2 ଦିନ ତଳେ ସେମାନେ ଚୋରି ଅଭିଯୋଗରେ, ମନ୍ଦିରରୁ ଚୋରି ଅଭିଯୋଗରେ ବାଲିପାଟଣା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଏହି ଘଟଣାର ତଦନ୍ତ ହଉ ଜଣାପଡ଼ିଲା ସେମାନଙ୍କ ଘର ଜଗତସିଂହପୁର ଜିଲ୍ଲାର ଚଢ଼େଇ ଗାଁରେ। ଏବଂ ଗତକାଲି ଜଗତସିଂହପୁର ପୋଲିସ ଚଢ଼ଉ କରିବା ପରେ ଆପଣ ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ ସେଭେନରେ ସିଧାସଳଖ ଦୃଶ୍ୟକୁ, ବିଭିନ୍ନ ପ୍ରକାରର ଯେଉଁ ମୂର୍ତ୍ତି ରହିଛି, ଯେଉଁ ନାଗ ମୂର୍ତ୍ତି ରହିଛି ଏବଂ ହନୁମାନ ମୂର୍ତ୍ତି ରହିଛି, ତା ସହିତ ବିଭିନ୍ନ ପ୍ରକାର ଠାକୁର ମନ୍ଦିରରେ ଥିବା ସରଞ୍ଜାମକୁ ମଧ୍ୟ ପୋଲିସ ଜବତ କରିଛି। ଏଗୁଡ଼ିକ ଉଭୟ ଯେଉଁ ଦୁଇ ଭାଇ ଅଭିଯୁକ୍ତ ସେମାନେ ତାଙ୍କ ଘରେ ମାଟି ତଳେ ପୋତିକି ରଖିଥିଲେ ଏବଂ ସେଗୁଡ଼ିକ ସବୁ ପୋଲିସ ଏବଂ କିଛି ଗ୍ରାମବାସୀଙ୍କ ସହଯୋଗରେ ଖୋଳା ହେଇକରି ସେଗୁଡ଼ିକ ବାହାର କରାଯାଇଛି। ବିଭିନ୍ନ ପ୍ରକାର ଯେଉଁ ପିତ୍ତଳର ବାଲ୍ଟି, ଘଣ୍ଟ, ଢାଳ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ତା ସହିତ ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ, ବିଭିନ୍ନ ମନ୍ଦିରରୁ, ରାଜ୍ୟର ବିଭିନ୍ନ ଶତାଧିକ ମନ୍ଦିରରୁ ଏମାନେ ଦୀର୍ଘ ଦିନ ହେଲା ଚୋରି କରି, ଯେଉଁଗୁଡ଼ାକି ସେମାନେ ଆପଣ ଦେଖିବେ ଏ ହନୁମାନ ମୂର୍ତ୍ତି ରହିଛି ଏବଂ ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଧାତୁରେ ନାଗ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏ ବାବଦରେ ଜଗତସିଂହପୁର ଏସ୍ପି ପ୍ରେସମିଟ୍ ମଧ୍ୟ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା ଆମେ। ଯେ ନୂଆ ଏସ୍ପି ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିପାରିବା।
ଆଉ ସେମାନେ ବର୍ତ୍ତମାନ ଆମର ଯେଉଁ ଜିଲ୍ଲାର ସବୁ କେସ୍ ଗୁଡ଼ାକର ବ୍ରିଫ୍, ଆପଣଙ୍କର ଯେଉଁ ବ୍ରିଫ୍ ନୋଟ୍ ଆମେ ଦେବୁ, ତାର ପଛପଟେ ଲେଖା ହେଇଛି 10ଟା କେସ୍ରେ ବର୍ତ୍ତମାନ ସବୁ ବାହାରିଛି ଏବଂ ଯେଉଁମାନଙ୍କର ସବୁ ଚୋରି ହେଇଛି ସେମାନେ ସବୁ ବାହାରେ ଆମର ଏଇ ହଲ୍ର ବାହାରେ ଅପେକ୍ଷା କରିଛନ୍ତି, ତାଙ୍କର ସାମଗ୍ରୀ ଗୁଡ଼ାକ ଚିହ୍ନି ଦେଇଛନ୍ତି ଅଲରେଡ଼ି। ଆଉ ଏ କେସ୍ର ତଦନ୍ତ ଜାରି ରହିଛି। ଆହୁରି ବି କିଛି କେସ୍ରେ ସେମାନଙ୍କର ସମ୍ପୃକ୍ତି ଥାଇପାରେ ଆମର ଆଉଟସାଇଡ୍ ଜିଲ୍ଲାର କେସ୍ ଗୁଡ଼ାକରେ, ତେଣୁ ସେଟା ତଦନ୍ତାଧୀନ ଅଛି। Thank you. ନାଇଁ, ତାଙ୍କର ତିନି ଭାଇ ସେମାନେ ବିଭିନ୍ନ ମନ୍ଦିରରେ ଚୋରି କରନ୍ତି, ଆଉ ତାଙ୍କର ସାଙ୍ଗରେ କିଏ ଅଛନ୍ତି ସେଇଟା ତଦନ୍ତାଧୀନ ଅଛି ଏବଂ ତାର ମା, ବରଦାର ମା ସେଇ ସାମଗ୍ରୀ ଗୁଡ଼ାକୁ ଲୁଚେଇବାରେ ସାହାଯ୍ୟ କରିଥିଲେ, ତେଣୁକରି ତାଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲିକିରି ତଦନ୍ତ ଚାଲିଛି।
ଯାହା ଦେଖୁଥିଲେ ଯେ କି ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଯେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଅଧିକ ମଧ୍ୟ ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ବରଦା ଏବଂ ଅନ୍ନଦା, ସେମାନଙ୍କର ମାଆଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ଏ ହେଉଛନ୍ତି ତାଙ୍କର ଭାଇ ଶାରଦା ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଅଟକ ରଖିଛି। ଆପଣ ଦେଖୁଛନ୍ତି ତମାମ ଦୃଶ୍ୟକୁ ସିଧାସଳଖ ଭାବରେ ନ୍ୟୁଜ୍ ସେଭେନରେ। ଯେଭଳି ଗତକାଲି ମଧ୍ୟ ଆମେ ପ୍ରଥମେ ଦୃଶ୍ୟକୁ ଦେଖେଇଥିଲୁ, ସାରା ରାଜ୍ୟରେ, କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ରାଜ୍ୟର ବିଭିନ୍ନ ମନ୍ଦିରରୁ ଏମାନେ ଦୀର୍ଘ ଦିନ ହେଲାଣି ଏହି ଚୋରି କରି ଆସୁଥିଲେ ଏବଂ ଏଇ କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ରହିଛି, ମନ୍ଦିରର ମୂର୍ତ୍ତି, ବିଭିନ୍ନ ପ୍ରକାର ଦୀପ ଏବଂ ନାଗମୂର୍ତ୍ତି, ତା ସହିତ ମନ୍ଦିରର ବିଭିନ୍ନ ପିତ୍ତଳ ସାମଗ୍ରୀ ରହିଛି, ତମ୍ବା ସାମଗ୍ରୀ ରହିଛି, ବାଲ୍ଟି ରହିଛି, ବିଭିନ୍ନ ପ୍ରକାର ଘଣ୍ଟ ମଧ୍ୟ ରହିଛି, ତା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ଜବତ ହେଇଛି ସେମାନଙ୍କ ପାଖରୁ। ସେମାନେ ଏଗୁଡ଼ିକ କ'ଣ କରୁଥିଲେ, ବିଭିନ୍ନ ଚୋରିରେ ବ୍ୟବହାର କରୁଥିଲେ ଏଇ ଅସ୍ତ୍ର ଗୁଡ଼ିକ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବିଭିନ୍ନ।
ବିଭିନ୍ନ ଚୋରିରେ ଏହି ଅସ୍ତ୍ର ଗୁଡ଼ିକ ବ୍ୟବହାର କରୁଥିଲେ ଏବଂ ଏ ଅସ୍ତ୍ର ଦେଖାଇ ଭୟଭୀତ କରି ସେମାନେ ଚୋରି କରୁଥିଲେ। ତେଣୁ ଏ ଘଟଣା ପର୍ଦ୍ଦାଫାଶ ହେବା ପରେ ଦୀର୍ଘ
ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ବାସନ କୁସନ, ପିତ୍ତଳର ମୂର୍ତ୍ତି ଏସବୁ ବର୍ତ୍ତମାନ ସାମ୍ନାରେ ରଖାଯାଇଛି। ଅଧିକ ତଦନ୍ତ ମଧ୍ୟ ଆଗକୁ କରାଯାଉଛି। ମନୋଜ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।